କାଲି ତ ତାଙ୍କ ମା, ତାଙ୍କର ତ 2008 ମସିହାରେ ଯେତେବେଳେ ଷ୍ଟେଣ୍ଟ ଲାଗିଥିଲା, ସେ ସବୁବେଳେ, ମୁଁ ତ ହସ୍ପିଟାଲରେ ଚାକିରି କରୁଥିଲି ନା, ସେତେବେଳେ ସେବା କଲି। କେତେ ସେବା କରୁଛ ମୋର, ମୁଁ ତ ଋଣ ଶୁଝି ପାରିବିନି। ତାଙ୍କ ମା ବି ଦାୟିତ୍ୱ ଦେଇକି ଗଲେ। ଯେତେବେଳେ ଶାନ୍ତି ହସ୍ପିଟାଲ ତାଙ୍କ ମା ଥିଲେ, ସେତେବେଳେ କହିଥିଲେ, ଆମ ଦି ଜଣଙ୍କୁ ଡାକିଲେ, ସ୍ୱାମୀ ସ୍ତ୍ରୀ, କହିଲେ ନାନୁକୁ ଡାକେ, ଆସେ, ମୁଁ କଥା ଗୋଟେ କହିବି। ମୋ ମିତୁ ତମକୁ ଲାଗିଲା, ହେଲେ ଆମେ କିଛି ବି କରିପାରିଲୁନି, ସେ ଚାଲିଗଲେ। ମୋ ଝିଅ କାଲି ଆପଏଣ୍ଟମେଣ୍ଟ ନେଇଥିଲା ସତ୍ୟ ସାର୍ଙ୍କୁ ଦେଖେଇବ ବୋଲି, କିନ୍ତୁ ଦେଖେଇ ପାରିଲାନି। ସେ କହିଲେ ମୋର ଆଜି ବ୍ୟାଙ୍କରେ କାମ ଅଛି। ସବୁଦିନେ ଠକିଲେ, ଆଜି ଦେଖେଇବିନି, କାଲି ଦେଖେଇବି, ଖାଲି ଏମିତି କହିଲେ। ଆଜି ବ୍ୟାଙ୍କରେ କାମ ଅଛି, କାଲି ଭୁବନେଶ୍ୱର ବାହାରିଲେ। ମୋତେ କହିଲେ, ମାମୁରେ, ମୁଁ ଯାଉଛି ଭୁବନେଶ୍ୱର ଭଡ଼ା ପାଇଁ। ମୁଁ ଅଫିସରେ ଥିଲି। ମୁଁ କହିଲି, ଆଜ୍ଞା, ଭାଉଜ ଯାଉଛନ୍ତି ନା? ହଁ। ହେଲେ ମୁଁ କହିଲି, ତାହେଲେ ଜଲ୍ଦି ପଳେଇ ଆସିବ। ଏମିତି କେବେ ଏମିତି ଅଭଦ୍ରାମି କରନ୍ତିନି, ପୁରା ରଖନ୍ତି ଫୋନ୍, କଥା ସରିଲେ କାଟିବେ। ଏମିତି ଗୋଟେ ବାଇ କରି କହିଲେ ଯେ ବାଇ ବୋଲି କହିକି ରଖିଦେଲେ ଫୋନ୍ଟା। ଏମିତି କ'ଣ ଗୋଟେ ବାଇ କହିଲି, କେବେ ତ ସାଥୀ ଏମିତି କହନ୍ତିନି, ଆମେ ସମସ୍ତେ ତାଙ୍କୁ ସାଥୀ ବୋଲି ଡାକୁ। ସାଥୀ ତ କେବେ ଏମିତି କହନ୍ତିନି, ଗୋଟେ ଏମିତି ବାଇ କରିଦେଲେ ଯେ ମତେ ଲାଗିଲା ଗୋଟେ କିନ୍ତୁ ରାଗିଛନ୍ତି କି କ'ଣ। ଦେଖିଲା ବେଳକୁ ଟିକେ ପରେ ସିତୁ ଭାଇ ଫୋନ୍ କଲେ, ମାମା ଜାଣିଛୁ? ମୁଁ କହିଲି କ'ଣ ହେଲା? ନା, ସିତୁ ଚାଲିଗଲା। ମୁଁ କହିଲି କ'ଣ? ଆଙ୍କ ସାଙ୍ଗରେ ବି 6ଟା ବେଳେ କଥା ହେଇଛନ୍ତି। ମୁଁ ଅଫିସରେ ଥିଲି, ଆଙ୍କ ସାଙ୍ଗେ କଥା ହେଇଛନ୍ତି। ନାଣବୁ ମିତୁ କୋଉଠି ଅଛନ୍ତି? ନା, ମୁଁ ଅଛି ପରା, ଭାଉଜ ପାର୍ଲର ଯାଇଛି, ମୁଁ ବାହାରେ ବସିଛି। ଆମ ଘର ଗୋଟେ ନାତିଟା ଅଛି, ତାକୁ ପଚାରିଲେ, କହିଲେ ମିତୁ ଅଙ୍କଲ ସାଥୀ ଆସିଲା ବେଳେ ଆଣିବେ ମୋ ପାଇଁ ବାଣ ଆଣିବେ ଆଉ ଗୁଡ଼ି ଆଣିବେ। ସବୁବେଳେ କହିବ, ମାମା, ମୁଁ ତମକୁ ବିଜୟ ମୁକୁଟ ପିନ୍ଧେଇକି ମରିବି, ମୁଁ ତା ପୂର୍ବରୁ କେବେ ମରିବିନି। ତମକୁ ମୁଁ ଗୀତ ଫୀତ ଛାଡ଼ି ଦେଇଥିଲି ଗାଇବା, ମତେ କେତେ ବାଟ ନେଇଯାଇଥିଲେ ସେ।
କାହିଁ କାନ୍ଦୁଛୁ କହିଲୁ? ଟିକେ ଧୈର୍ଯ୍ୟ ଧର, ଜୀବନ ଆଉ କଣ କରିବା?